ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ଆପଣ ଗୋଟେ ଘର କରିଛନ୍ତି, କିନ୍ତୁ ଘର ଖାଲି ପଡ଼ିଛି, କ'ଣ କରିବେ? ଆଉ କରିବେ କ'ଣ, ଘର ଭଡ଼ା ଦେଇଦେବେ। ବନ୍ଧୁ, ଯଦି ଆପଣ ଏତେ ଟଙ୍କା ଖର୍ଚ୍ଚ କରି ଗୋଟେ ଘର କରିଛନ୍ତି ଆଉ ଭଡ଼ା ଦେଇଦିଅନ୍ତି, ସେଥିରୁ ଯେଉଁ ରୋଜଗାର ହେବ ସେଇଟା ଆପଣଙ୍କୁ ହେଲ୍ପ ହେବ କି ନାହିଁ କହିଲେ? ଇଏ ତ ସତ କଥା, କିନ୍ତୁ ଘର ଭଡ଼ା ଲାଗିବ କେମିତି? ସିମ୍ପଲ୍, ଘର ବାହାରେ ଗୋଟେ ଟୁ ଲେଟ୍ ବୋର୍ଡ଼ ଲଗେଇ ଦିଅନ୍ତୁ, ଅନ୍ୟମାନଙ୍କୁ ପାଇବା ପାଇଁ ବି ସୁବିଧା ହେଇଯିବ। Believe me friends, to let board is quite helpful. ବିଶ୍ୱାସ ହେଉନି ତାହେଲେ ନିଜେ ଦେଖୁନାହାନ୍ତି।
ବୁଝିଲୁ ଷଣ୍ଡ, ଆଜିକାଲି ଦୁନିଆରେ ଘର ଭଡ଼ା ମିଳିବାଟା ମହାକଷ୍ଟ।
ଆଉ ମୋ ହାତ
ଭାଇ, ମତେ ଗୋଟେ ଗୀତ ମାରିଥିଲା ଶୁଣୁଛୁ? ମାଉସୀ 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 ଘର ଭଡ଼ା ଦବ କି?
ଦେଖିଲୁ, ଏଇ ଘରଟା ବଢିଆ ହେଇନି?
ବ୍ଲୁ କଲର ଘର କି ବ୍ଲୁ ଜମା।
ମତେ ବ୍ଲୁ ପସନ୍ଦ ପା।
ସେ ଗୋଟେ ଗୀତ ନଥିଲା, କ'ଣ ସେ ଗୀତ ଜାଣିଛୁ ନା?
କଣ ହେଲା ଭାଇ?
ଘର ଗୁଡ଼ା ଖାଲି ଅଛି।
ନାଇଁ ତ ଆଜ୍ଞା, ଘର ଖାଲି ନାହିଁ।
ଆଜ୍ଞା, ଆପଣ କହିଲେ ପା, ଲେଖା ହେଇଛି ଟୁଲେଟ୍ ଲେଖା ହେଇଛି।
ଟୁଲେଟ୍ ଲେଖା ହେଇଛି? ମୁଁ ଏଠି ଭଡ଼ାରେ ରହୁଛି ଭାଇ।
ଆଉ ଆମେ କେମିତି ଜାଣିବୁ? ଟୁଲେଟ୍ ତ ମରା ହେଇଛି। ମାଉସୀ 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 ମୋର ରହିଲା ତମ। ଆଜ୍ଞା ନମସ୍କାର।
ଜୋରସେ କଣ କେବେ?
ନାଇଁ ଆଜ୍ଞା, ବାଜୁ ବାଜୁ ବାଜିଗଲା ଜୋରରେ। ଆଜ୍ଞା, ଘର ଭଡ଼ା ଖାଲି ଅଛି?
ନା, ମୋର ତ ଘର ନାହିଁ।
ଘର ଖାଲି ନାହିଁ?
ନା।
ଆଜ୍ଞା, ଟୁଲେଟ୍ ମରା ହେଇଛି ବା। ଏଇ ସେଇଠି ମରା ହେଇଛି ଟୁଲେଟ୍।
ଏଇଟା କିଏ ମାରିଛି?
ସେ ଆମର ଏଇଠି କଣ ରହିଥାନ୍ତୁ, ଘର ଭଡ଼ା ଆମର ବୁଝି ଯାଇଥିଲେ ତ।
ସାଗର ଏନକ୍ଲେଭ।
ହାଁ?
ସାଗର ଏନକ୍ଲେଭ ଏଇଟା ତ?
ହୁଁ, ଏଇଟା ବା।
ଏଠି ତ ଘର ଭଡ଼ା ନାହିଁ ତ ଏଠି।
ଯୋଉ ଗନ୍ଧିଆ ଯୋଉ ଆମର କହି ଯାଇଥିଲେ।
ଆରେ ଏଇଟା ତମେ ଏମିତି ତାର ମାଲିକ କିଏ ଅଛନ୍ତି, ତାଙ୍କ ସହିତ କଥା
ଆରେ କହୁନ, ଆମେ ବା ଏଇଠି ଅଛୁ।
ଏଇଠି ଜଣେ ଆସିଥିଲେ, ସେ ମଉସା ଜଣେ, ସେ ଆପଣ ଖାଲି କରିବାର ଥିଲେ ବୋଧେ ଘର।
ନାଇଁ, ଦାଢ଼ିଆ ହେଇକି।
ଦାଢ଼ି ରଖି ଟିକେ ନଣ୍ଡା ହେଇକିରି।
ନଣ୍ଡା ହେଇକି?
ମାନେ ତ ଅଳ୍ପ ବାଳ ଥାଏ ଆଉ।
ଅଳ୍ପ ବାଳ, ପୁରା ପାଚିଲା ଦାଢ଼ି?
ନାଇଁ, ପାଚିଲା କଲର ମାରିଥିଲେ ବୋଧେ କଣ।
ନାଇଁ ତ।
ସେ କହିଥିଲେ ବା, ଆପଣ ଖାଲି କରିଥାନ୍ତେ ବୋଧେ ଘର।
ନାଇଁ, ଦେଲ।
ସେ କହିଥିଲେ ଆଜି ଆସିବା ପାଇଁ କହିଥିଲେ ନା।
ମତେ ଯୋଉ ଝାଡ଼ା ବି ଆଇଲା।
ହଁ, ମାଉସୀ, ତମେ କାହାକୁ କହିଥିଲ କି ଘର ଖାଲି ଅଛି ବୋଲି?
ପଇସା ଖର୍ଚ୍ଚ ଆମର।
ସିଏ ଆସି କହୁଛନ୍ତି ଘର ଖାଲି ଅଛି, ମତେ ଘର ଦିଅ। ଟୁଲେଟ୍ ଏଠି ମରା ହେଇଛି କହୁଛନ୍ତି।
ଟୁଲେଟ୍ ମରା ହେଇଛି ବା, ଆପଣ ଟୁଲେଟ୍ ମାରିଛନ୍ତି।
କେଜାଣି ସେ କିଏ ଆସିଛନ୍ତି, କହୁଛନ୍ତି ସେ ମଉସା ଆମକୁ କହିଛନ୍ତି ଆମକୁ ଉପରକୁ ଛାଡ଼, ଆମକୁ ଝାଡ଼ା ମାଇଲାଣି, ଏଠି ଟୁଲେଟ୍ ବି ମରା ହେଇଛି ଚଉରା ପାଖରେ।
ସବୁ ହଇରାଣ ହେଲେଣି। ଲାଇଟ୍ ଫାଇଟ୍ ଉପରେ ଅଛି ଆଜ୍ଞା?
କିଛି ଲାଇଟ୍ ନାହିଁ।
ତମକୁ କିଏ କହିଲା?
ଆମେ ଅଟୋ ଖର୍ଚ୍ଚ କିଏ ଦବ ଏବେ? ଅଟୋ ଖର୍ଚ୍ଚ କିଏ ଦବ?
ଅଟୋ ସବୁ ଦିଆହବ, ସବୁ ଦିଆହେଇଯିବ। ବ୍ୟସ୍ତ, ମୋବାଇଲଟା ଦେଲେ।
ସବୁ ଦିଆଯିବ ମାନେ ଖାଇବାକୁ ବି ଦେବେ?
ମୋବାଇଲଟା ଆଣିଛୁ, ମୋବାଇଲଟା।
ଏ ମୁଁ ଖାଇନି ଟୋଟାଲ ଆଜି।
ଲେମ୍ବୁ ପାଣି ଟିକେ ଆଣିବେ।
କଣ ଘର କଥା?
ଆଜ୍ଞା, ଖରା ହଉଛି ତ।
ଏଇଟା ଘର କଥା।
ଆଜ୍ଞା, ଲେମ୍ବୁ ପାଣି ଟିକେ ମାଗୁଛି, ଆଉ କଣ ମାଗୁଛି ନା କଣ?
ଏ ବାଡି ଆଣିଲ, ବାଡି ଆଣିଲ।
ଛାତ ଉପରେ ବେଲ ଗଛ ଲାଗିଛି ନା କଣ?
ଲେମ୍ବୁ ପାଣି ଟିକେ ଦବନି?
ବେଲ ଗଛ ନାହିଁ, ଫୁଲ ଗଛ ଲାଗିଛି।
ପଳେଇବୁ, ପାଣି ଟିକେ ପିଇ ଦେଇ ପଳେଇବୁ। ଲେମ୍ବୁ ପକେଇଛନ୍ତି?
ଏ, ଆଉ ନା, ଆଉ କିଛି ଲେମ୍ବୁ ପିଇବାର ଅଛି ପିଅ, ନହେଲେ ଯାଅ।
ଗୋଟେ ବରଫ।
ଚିନି ଟିକେ ପକେଇ।
ଏଇ,
ନାହିଁ ପରା କହୁଛି, ଲେମ୍ବୁ ଚିନି ସେ ପାଣି।
ପିଇଦେ, ପିଇଦେ।
ଆରେ ଏଟା ଶୁଣ, ଇଏ ଆସିକି ସୁଟିଂ।
ଆରେ ସୁଟିଂ ତ ମାଲିକ କିଏ ଅଛି ଡାକୁନ ତୁମେ।
କାହିଁକି ଏମିତି ବିରକ୍ତ ହଉଛ ତମେ?
କଣ ବିରକ୍ତ ହଉ?
ମାନେ ତ
ଏରେ ଭାଇ ରେ, ତମ ପାଟିଟା କାଇଁ ଏତେ ଜୋର ଶୁଭୁଛି? ସ୍ଲୋ କଥାବାର୍ତ୍ତା ହଉନା, ଏଠି ସୁଟିଂ ହଉଛି କୁହାହଉଛି ବାରମ୍ବାର।
ତାଙ୍କର ଅସୁବିଧା ହେଲେ ଆମେ ଯୋଉ ଅସୁବିଧାରେ ପଡୁଛୁ, ତାହେଲେ ସେଟା କିଏ ବୁଝିବ?
ତମ ଅସୁବିଧାଟା ମୁଁ ବୁଝିବି, ଏଠି ଠିଆ ହୁଅ, ସ୍ଲୋରେ କଥା ହବ। କଣ ହେଇଛି, କାହାକୁ ପଇସା ଦବ, ତାକୁ ଫୋନ କରିବ, କଥା ହବ, ତାପରେ ଭିତରେ ପଶିବ ନା।
ସାର୍ ପା କଥା ହେଲେ।
ସେ କଥା ହେଲେ କଣ? ସେ ତ କହୁଛନ୍ତି ତମେ କୋଉ ଘର କାଲି ଦେଖି ଯାଇଥିଲ?
ଏଇ ଘର ଏଇଠି ଆସିକି ଦେଖିକି ଯାଇଥିଲୁ ଆମେ।
ମଉସା, ତ ଆପଣ କାହାକୁ କହିଥିଲେ?
ଏ କେମିତି ଅଜବ କଥା କହିଲେ? ସେତେ ଏତେ ବାଟରୁ ଆସୁ ଆମର।
ତମେ ଏତେ ବାଟ ରହିଲେ ମାଲିକ ବାବା ମନା କରୁଛନ୍ତି କି ଅଜବ ପିଲା ବାବା।
ଟୁଲେଟ୍ ମରା ହେଇଛି ବା, ଆପଣ
ଟୁଲେଟ୍ କିଏ ମାରିଛି?
ଇଏ ଜଣା ପଡୁନି, ଇଏ ଟୁଲେଟ୍ ବୋର୍ଡଟା ଆସିଲା କୋଉଠୁ?
ଆମର ଖାଲି।
ଇଏ ତ ମଉସା ମନା କରୁଛନ୍ତି କାହା ସହିତ କଥା ହେଇନି, ଏଠି ଟୁଲେଟ୍ କିଏ ମରା ହେଇଛି?
ସେଇଟା
ସେଠି କଣ କହିଲେ ମଉସା, ଚଉରା ପାଖରେ ଆମର ହେଲା।
ଟୁଲେଟ୍ ମରା ହେଇଛି ନା, ଆପଣ ନିଜେ ଦେଖୁନାହାନ୍ତି, ଆମେ କଣ ମନା କରୁଛୁ?
ଏ ଫୋପାଡ଼ା ମ ଏ ଟୁଲେଟ୍ ଫୁଲେଟ୍।
ଘର କିଛି ଖାଲି ନାହିଁ, ମୁଁ ବା କହୁଛି ଭାଇ।
କହିଥିଲେ ବା କାଲି ଆପଣ।
ସେ କହିଥିଲେ ତମେ ତ ରହୁନ ଏଇଠି, ସେଇଠି ବସ, ସେ ଆସିଲା ପର୍ଯ୍ୟନ୍ତ ତମକୁ ୱେଟ୍ କର।
କେତେବେଳେ ଆସିବେ? ସକାଳୁ ଆସିବେ।
ତମେ ସେଇଟା ବୁଝିବ, ଯା, ମତେ କୁହ ନାହିଁ ସେଗୁଡାକ।
ଆମେ ଚୁପୁନୁ।
ନାଇଁ,
ବସିବୁ।
ମୋ ଭାଇକି ଧକ୍କା ପକେଇଲ। ଆରେ
ଆପଣ ଘର ଭଡ଼ା ଦେବେ ନା ନାଇଁ କହିଲେ?
ନାହିଁ ପରା କହୁଛି, ନାହିଁ ପରା କହୁଛି, ନାହିଁ ପରା କହୁଛି।
ତମକୁ ବାରମ୍ବାର ମନା କଲି ପାଟି କରିବନି, ସୁଟିଂ ହଉଛି।
ମନା କରାହଉଛି, ପାଟି କରିବନି, କୁହାହଉଛି ନା କୁହାହଉଛି?
ଯାତ୍ରା କରୁଛ ଏଠି?
ଆରେ ଆମେ ରହିବୁ, ପଇସା ଦେଇଥିଲୁ।
ପଇସା ଦେଇଛ, କଣ ରହିବୁ ନା?
ଆମକୁ ଦେଇଛ ପଇସା?
ଦିଆହେଇଛି ପଇସା।
ଆମକୁ ଦେଇଛ କି?
ପଇସା
କଣ ଧମକଉଛ?
ଆମକୁ ଦେଇଛ କି?
ପଇସା ଦେଇଛ, ଆମେ ରହିବୁ।
ହଁ, ମୁଁ ଥାନା ଫୋନ କରିଦଉଛି, ଯାଉ ସାଙ୍ଗେ କିଛି ଅଜବ ନା, ଏଇକା ଜଣା ପଡିଯିବ ଅଜବ କଣ ତତେ ମୁଁ ଏଇକା ଜଣା।
ଥାନା ଫୋନ କିଏ ଅଜବ କଥା, ଥାନା କି କଥା?
ଏଇ କାଇଁ ବାବା ଯାଉନ କାଇଁ? କାମ ଧନ୍ଦା ନାହିଁ ତମର?
ଆଜ୍ଞା, କାମ ନାହିଁ, ରହିଲେ ବା କାମ କରିବୁ।
ଏ ଭାଇ।
ଏ ଭଗବାନ।
ଯାଉଛ ନା ନାଇଁ?
ଆଜ୍ଞା, ଆଉ ଟିକେ ପାଣି ଆଣି।
ନାଇଁ, ତମେ ଗଲ।
କି ଆଶ୍ଚର୍ଯ୍ୟ କଥା କୁହନ୍ତୁ, ଆମେ କାହିଁ ଲଗେଇବୁ?
ଆରେ ହେ, ଇଏ ବା ସରି ସରି ୟାର, ଆମର ଆଜ୍ଞା ମାଇଣ୍ଡ କଲେ କି।
ହେଲା, ସରି ସରି।
कॉन्सेप्ट भी हमारी और टूलेट बोर्ड भी हमारी। ବାକି ଆପଣ ସମସ୍ତେ ଏନ୍ଜୟ କରୁଥିବେ। ଟୁଲେଟ୍ର ରହସ୍ୟ ବର୍ତ୍ତମାନ ଫିଟିଲା। ବର୍ତ୍ତମାନ ଆମେ କଟକର ସିଡିଏ ଅଞ୍ଚଳରେ ସୁଟିଂ କରୁଛୁ। କିନ୍ତୁ ଆପଣ କ'ଣ ଭାବିଲେ ଯେତେବେଳେ ଆସିକି ସେ ଚାର୍ଜ କଲେ?
ନାଇଁ, ଚାର୍ଜ କଲେ ମୁଁ କହିଲି ମଉସା ତ ନାହାନ୍ତି, ମୁଁ ବି କହିନି, ତ ମୁଁ ତାଙ୍କୁ ଫୋନ କଲି ଡାଇରେକ୍ଟ ନା।
ଆଚ୍ଛା, ଆପଣ ଏହା ଭାବିଛନ୍ତି କି ଆମ ମାଲିକ ବୋଧେ ମନେ ମନେ ଆମକୁ ବାହାର କରିବା ପାଇଁ ଡିସାଇଡ୍ କରିଛି, ତା ପୂର୍ବରୁ ଆମକୁ ନ ଜଣେଇକି ଟୁଲେଟ୍ଟା ମାରି ଦେଇଛି?
ନା, କିନ୍ତୁ ତାପରେ ମତେ ଡାଉଟ୍ ଲାଗିଲା, ସେ ମନା କଲେ, ମୁଁ କହିଲି ଇଏ ଲଗେଇଛନ୍ତି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ସାର୍, ଆପଣ ଆକ୍ଚୁଆଲି କ୍ୟାମେରାରେ ଅଛନ୍ତି, ଓଟିଭିର ପ୍ରୋଗ୍ରାମ ଚାଲିଛି ଆଜ୍ଞା ମାଇଣ୍ଡ କଲେ କି। ସେ ଗାଡ଼ି ଭିତରେ କ୍ୟାମେରା, ଆଉ ଆପଣଙ୍କ ଘର ସାମ୍ନାରେ ଆଉ ଗୋଟେ କ୍ୟାମେରା। ଆପଣ କ'ଣ ଭାବିଲେ ଯେତେବେଳେ ଆସିକିରି ଏତେ ହରକତ ହେଲା, ଭାଉଜ ଆସି ପାଣି ଫୋପାଡ଼ିଲେ?
ନାଇଁ, ଏଠି ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି, ତେଣୁ ଆମେ କାହାକୁ ବିଶ୍ୱାସ କରିପାରିବୁନି ପ୍ରକୃତରେ କିଏ ଭଲ ଲୋକ, କିଏ ଖରାପ ଲୋକ କିଏ। ତେଣୁକରି ଯିଏ ବି ଆସିଲେ ଆଗ ଅନନୋନ୍ ପର୍ସନ୍, ତାପରେ ଆସିକି ଜୋର ଜବରଦସ୍ତ କରିକି କହିବେ ଘର ଭଡ଼ା ଅଛି ନାଇଁ ନାଇଁ, ସେଭଳି ଲୋକଙ୍କୁ ଦୂରରେ ରହିବାଟା ରଖିବା ଭଲ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆରେ ଭାଇ, ତମେ ଯାଅ, ସେ ଲୋକକୁ ଧରିକି ଆସିବ, ଯାଅ। ତୁମେ ଏଠୁ ପଳେଇଲ, ପଳେଇଲ, କୋଉଠୁ ପଳା, ଯା, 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 ଝାଡ଼ା ବସିକି ଆସ। ତୁ ଯା।
ରହିବୁ ନା ପଇସା ଦେଇକି?
ମାନେ ମତେ ଟେନସନ କର ନା, ମୋ
ଫାଇନାଲି ବ୍ରୋକ୍ ଦ ଆଇସ୍। ବର୍ତ୍ତମାନ ତରଙ୍ଗର ଦୁର୍ଗା ସିରିଏଲ କ୍ୟାମ୍ପରେ ଆମେ ସୁଟିଂ କରୁଛୁ କଟକରେ। ଆଉ ଏଠି ସୁଟିଂ ମାହୋଲ ଭିତରେ ଆର୍ଟିଷ୍ଟ ମାନେ ଭିତରେ ବିଜି ଥିଲେ ସର୍ଟ ଦେବାରେ, ଆଉ ଆମର ଏଠି ବାହାରେ ଆର୍ଟିଷ୍ଟ ମାନେ ଅତି ର ୱେରେ ଆସିକିରି ଏଠି ଡିମାଣ୍ଡ କଲେ ଯେ ଏଇ ଘର ଭଡ଼ାଟା ପାଇଁ ଆମେ ଆଡ଼ଭାନ୍ସ ଦେଇଥିଲୁ। ସୋ ଆମେ ଟିକେ କ୍ୟାମେରାକୁ ରିକ୍ୱେଷ୍ଟ କରିବି ଆମ ସହିତ ଭିତରକୁ ଆସିବେ, ଆମେ ଟିକେ ୟୁନିଟ୍କୁ ବୁଲିକି ଆସିବା। ଆଉ ବର୍ତ୍ତମାନ ଅଛନ୍ତି ଆମ ସହିତ ମଣ୍ଟୁ ଭାଇ ଆଉ ହିରୋଇନ୍ ମିକି ଦିଦି, ଆଉ ତାଙ୍କୁ ପଚାରିବି ଟିକେ ମାନେ ଶୋ ବିଷୟରେ ସେମାନେ କ'ଣ କହିବେ ଆଜ୍ଞା ମାଇଣ୍ଡ କଲେ କି ବିଷୟରେ।
ମୁଁ ପ୍ରଥମେ ଯେତେବେଳେ ଦେଖିଲି ମୋତେ ଟିକେ ଟିକେ ସକ୍ ହେଉଥିଲା, କିନ୍ତୁ ମୁଁ ତାପରେ ଏନ୍ଜୟ କରୁଥିଲି ଆକ୍ଚୁଆଲି କ'ଣ ଚାଲିଛି ବୋଲି। ବହୁତ ବଢ଼ିଆ ଶୋ, ଆଉ ଯେତିକି ସମୟ ସମସ୍ତେ ଦେଖିବେ ସମସ୍ତେ ଏନ୍ଜୟ କରିବେ।
ମୁଁ ତ ଆକ୍ଚୁଆଲି ସତରେ ଜାଣି ବି ନଥିଲି କି ଏଠି ଏମିତି କିଛି ପ୍ରାଙ୍କ ହେଉଛି ବୋଲିକି। ମୁଁ ଭାବିଲି ଯେ ସତରେ ଆମ ସେଟ୍ରେ ବୋଧେ କିଛି ଗୋଟେ ହଙ୍ଗାମା ହେଲା। ମୁଁ ଆସିକି ଦେଖୁଥିଲି କ'ଣ ହେଉଛି। ଭାଇ ତ ଏତେ ବଢ଼ିଆ ଆକ୍ଟିଂ କଲେ ଯେ ଆମଠାରୁ ବି ବହୁତ ବଢ଼ିଆ ରିଏଲିଷ୍ଟିକ୍ ଏତେ। ଆଉ ଆକ୍ଚୁଆଲି ଲୋକମାନେ ଯେଉଁ ଏଇ ଶୋ ଦେଖିଲେ ମୁଁ ଭାବୁଛି ବହୁତ ଏନ୍ଜୟ କରିବେ। ଆମେ ଯଦି ନ ଜାଣିକି ଦେଖିକି ଏତେ ଏନ୍ଜୟ କରୁଛୁ, ତାହେଲେ ଯେଉଁମାନେ ଜାଣିବେ ଆଉ ଦେଖିବେ ସେମାନେ ବହୁତ ଏନ୍ଜୟ କରିବେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା, କ'ଣ ଇଣ୍ଟରେଷ୍ଟ ଲାଗିଲା କି ନାହିଁ?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?